ଝିଅ ଡକ୍ଟର ସ୍ଵୀକୃତି ମହାପାତ୍ର ୱାୟନାଡ଼ରେ ଯେଉଁ ବିପଜ୍ଜନକ ପରିସ୍ଥିତି ଘଟିଛି, ସେଇଥିରେ ସିଏ ମଧ୍ୟ ଆକ୍ରାନ୍ତ ହେଇଛନ୍ତି। ଏବଂ ମୁଁ ବାସ୍ତବରେ ଏ ଖବର ଗତକାଲି ସକାଳେ ପାଇଥିଲି ଏବଂ ତାଙ୍କ ବାପା ସିଦ୍ଧାର୍ଥ ମହାପାତ୍ର ତାଙ୍କ ସାଙ୍ଗରେ କାଲି କଥା ହେଲା ପରେ ଆମର ଏଠିକାର ଜଣେ ଯୁବକ, ଆମର ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ସଦସ୍ୟ ଆମର ବଲବିନ୍ଦର ସିଂ, ତାଙ୍କର ଭାଇ ସୋନୁ ସିଂ ଇମିଡ଼ିଏଟଲି ଖବର ପାଇଲା ପରେ ସେଠି ଯାଇଛି, ଏଠି ଅଛି, ତାଙ୍କ ସାଙ୍ଗରେ କଥା ହେଇଥିଲି। ତାଙ୍କର ବଡ଼ ଝିଅ ଆଉ ଜଣେ ଡକ୍ଟର ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଇଥିଲି ଏବଂ ଆଜି ମଧ୍ୟ ଦୁଇ ତିନି ଥର କଥା ହେଇଛି। ସେ ବହୁତ ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ଆମର ଡକ୍ଟର ସ୍ଵୀକୃତି ମହାପାତ୍ର ଏବେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। କାଲି ତାଙ୍କର ଟିକେ ସାଚୁରେସନ୍ କମ୍ ଥିଲା, ଆଜି ସାଚୁରେସନ୍ 100 ଅଛି। ଏବଂ ଆଜି ଦିନବେଳା ତାଙ୍କୁ ପାର୍ସିଆଲି ଭେଣ୍ଟିଲେଟରରୁ କାଢ଼ିଥିଲେ ଏବଂ ଏବେ ଯାହା ମୁଁ ତାଙ୍କ ବଡ଼ ଝିଅ ଡକ୍ଟରଙ୍କ ସାଙ୍ଗରେ କଥା ହେଇଥିଲି, ଏବେ ଆଉ କିଛି ସମୟ ପରେ, କିଛି ସମୟ ଆଗରୁ ପୁରାପୁରି ଭାବରେ ଭେଣ୍ଟିଲେଟରରୁ କାଢ଼ି ଦେଇଛନ୍ତି, ଅର୍ଥାତ୍ ସେ ସୁସ୍ଥ ଅବସ୍ଥାରେ ଅଛନ୍ତି। ତାଙ୍କର ଗୋଡ଼ ଟିକେ ଫ୍ରାକ୍ଚର ହେଇଛି, ପ୍ଲାଷ୍ଟର ହେଇଛି। ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତୁରନ୍ତ ଆମର କଲଚର ଡିପାର୍ଟମେଣ୍ଟର ଯିଏ ସିନିୟର IAS officer Dilip ରାଉତରାୟକୁ ଏବଂ ଡକ୍ଟର ଟିମ୍ ପ୍ରେରଣ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସମୟରେ ତାର ପୁରା ଅପଡ଼େଟ୍ ମଧ୍ୟ ନେଉଛନ୍ତି। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ତତ୍ପରତା ଏତେ ତୁରନ୍ତ ତତ୍ପରତା ପ୍ରକାଶ କରିକି ଯେଉଁ ଓଡ଼ିଆ ଲୋକମାନେ ସେଠି ରହିଯାଇଛନ୍ତି ତାଙ୍କୁ ଉଦ୍ଧାର କରିବାର କାମରେ ନିୟୋଜିତ ଅଛନ୍ତି। ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ସମଲେଶ୍ୱରୀଙ୍କ ପାଖରେ, ବାବା ଝାଡ଼େଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଯଥାଶୀଘ୍ର ଡକ୍ଟର ସ୍ଵୀକୃତି ମହାପାତ୍ର ସୁସ୍ଥ ହେଇ ଝାରସୁଗୁଡ଼ାକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଏବେ ଯାଏଁ ସେ ସୁସ୍ଥ ଅଛନ୍ତି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା, ଯଥାଶୀଘ୍ର ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଠି ପଳେଇ ଆସନ୍ତୁ।